ସୁନେଲି ଜଙ୍ଗଲରେ ଟୁନି ଚଢ଼େଇଟିଏ ରହୁଥିଲା। କିଛି ଦିନ ପରେ ଅଣ୍ଡା ଦବାର ଥିଲା। ହେଲେ ବର୍ଷା କାରଣ ଯୋଗୁଁ ତା ବସା ଭାଙ୍ଗିଗଲା।
ଆରେ, ମୁଁ ଏବେ କ'ଣ କରିବି? ବର୍ଷାରେ ତ ମୋ ବସା ଭାଙ୍ଗିଗଲା। ମୁଁ ତ କିଛି ଦିନ ପରେ ଅଣ୍ଡା ଦବାର ବି ଅଛି।
ଟୁନି ଚଢ଼େଇ ନୂଆ ବସା ବନେଇବା ଆଶାରେ ଗୋଟିଏ ବରଗଛ ଖୋଜୁଥିଲା। କିଛି ବାଟ ଗଲା ପରେ ଗୋଟିଏ ବରଗଛ ଦେଖିଲା।
ଆରେ ବା, କେଡ଼େ ସୁନ୍ଦର ଗଛଟିଏ ପାଇଗଲି। ଯାଉଛି ଏ ଗଛରେ ମୋର ନୂଆ ବସା ବନେଇଦେବି।
ତାପରେ ଟୁନି ଚଢ଼େଇ ବରଗଛ ପାଖକୁ ଗଲା। ଆରେ, ଗଛ ଉପରେ ତ ଗୋଟିଏ ସୁନ୍ଦର ଚଢ଼େଇ ବସାଟେ ଅଛି। ମୁଁ ଆଉ କ'ଣ ପାଇଁ ବସା ବନେଇବି? ଗୋଟେ କାମ କରୁଛି, ମୁଁ ଏଠି ରହିଯିବି। ହେଲେ ଏତେ ସୁନ୍ଦର ଗଛ, ସୁନ୍ଦର ଚଢ଼େଇ ବସା ଥାଉ ଥାଉ ଏଠି ଚଢ଼େଇ ରହୁନାହାନ୍ତି କ'ଣ ପାଇଁ? ହଉ, ମୁଁ ସକାଳ ହେଲେ ତାର ରହସ୍ୟ ଜାଣିନେବି। ତାପରେ ଟୁନି ଚଢ଼େଇ ଶୋଇପଡ଼ିଲା। ତାପରେ ସକାଳ ହେଲା। ଟୁନି ଚଢ଼େଇ କିଛି ଖାଇବା ପାଇଁ ଜଙ୍ଗଲକୁ ବାହାରି ପଡ଼ିଲା। କିଛି ବାଟ ଗଲା ପରେ ଶୁଆ ଚଢ଼େଇକୁ ଦେଖିଲା। ଯାଉଛି ଶୁଆ ଚଢ଼େଇକୁ ପଚାରିବି, କାହିଁକି ସେ ଗଛରେ ଚଢ଼େଇମାନେ ରହୁନାହାନ୍ତି। ଶୁଆ ଚଢ଼େଇ ଭାଇ, ଏ ବରଗଛରେ କ'ଣ ପାଇଁ କେହି ଚଢ଼େଇ ରହୁନାହାନ୍ତି? ଆରେ ଟୁନି ଚଢ଼େଇ, ତୁ ଜାଣିନୁ କି ଗଛ ତଳେ ଗୋଟିଏ ହୁଙ୍କା ଅଛି, ଆଉ ସେ ହୁଙ୍କାରେ ଗୋଟିଏ ନାଗ ସାପ ରହୁଛି। ଗଛ ଉପରେ ଯେଉଁ ଚଢ଼େଇମାନେ ରହୁଥିଲେ, ସେମାନଙ୍କର ଅଣ୍ଡାକୁ ନାଗ ସାପ ଖାଇଦେଉଥିଲା। ସେଥିପାଇଁ ଚଢ଼େଇମାନେ ଗଛରେ ରହୁନାହାନ୍ତି। ଟୁନି ଚଢ଼େଇଟି ଚିନ୍ତାରେ ରହିଗଲା। ଆରେ, ମୋର ତ ଅଣ୍ଡା ଦେବାର ସମୟ ହେଇଗଲାଣି। ମୁଁ ଏତେ ଜଲ୍ଦି କୋଉଠୁ ଗଛ ପାଇବି? ଆଉ ଏତେ ଜଲ୍ଦି ତ ମୁଁ ବସା ବନେଇ ପାରିବିନି। ମୁଁ ଏବେ କ'ଣ କରିବି? ନା, ମୋତେ କିଛି ଗୋଟିଏ କରିବାକୁ ହେବ। ଏତିକି କହି ଟୁନି ଚଢ଼େଇ ତା ବସାକୁ ଚାଲିଗଲା। ତଳେ ଥିବା ନାଗ ସାପ ଟୁନି ଚଢ଼େଇ ଉପରେ ଥିବାର ଦେଖିଲା। ଆରେ ବା, ପୁଣି ତ ଚଢ଼େଇ ଗଛରେ ରହିଲାଣି। ଚଢ଼େଇ ବୋଧେ ଜାଣିନି ମୁଁ ଏଠି ରହୁଛି ବୋଲି। ବହୁତ ଦିନ ପରେ ପୁଣି ଚଢ଼େଇ ଅଣ୍ଡା ଖାଇବାକୁ ପଡ଼ିବ। ଏମିତି ମନେ ମନେ ନାଗ ସାପ ବହୁତ ଖୁସି ହେଇଗଲା। ଏପଟେ ଚୁନି ଚଢ଼େଇ ସାପକୁ ପାନେ ଦେବା ପାଇଁ ଚିନ୍ତା କରୁଛି। ହଁ, ମୁଁ ଗୋଟିଏ କାମ କରିବି। ଜଙ୍ଗଲରୁ ଅଣ୍ଡା ପରି ଦେଖାଯାଉଥିବା ପଥର ଆଣିବି ଆଉ ମୋ ବସାରେ ରଖିଦେବି। ଯେମିତି ନାଗ ସାପ ପଥର ଖାଇବ, ସେତେବେଳେ ତାର ଦାନ୍ତ ଭାଙ୍ଗିଯିବ। ତାପରେ ସେ ବୁଝିପାରିବ ଅନ୍ୟମାନଙ୍କର ଅଣ୍ଡା ଖାଇଲେ କେତେ ଦୁଃଖ ହୋଇଥାଇପାରେ। ତାପରେ ଟୁନି ଚଢ଼େଇ ଜଙ୍ଗଲକୁ ଗଲା ଭାରି। ତାପରେ ଅଣ୍ଡା ପରି ଦେଖାଯାଉଥିବା ପଥରକୁ ଆଣିଲା ଆଉ ତାପରେ ବସାରେ ନେଇ ରଖିଦେଲା। ତାପରେ ଟୁନି ଚଢ଼େଇ ଲୁଚିଗଲା। ତାପରେ ଆରେ, ମୁଁ ଯାଉଛି ଟୁନି ଚଢ଼େଇ ବସାରେ ଟୁନି ଚଢ଼େଇ ଅଣ୍ଡା ଦେଇ ସାରିବଣି, ଯାଇ ଦେଖିକି ଆସେ। ତାପରେ ନାଗ ସାପ ଟୁନି ଚଢ଼େଇ ବସା ପାଖକୁ ଗଲା। ଟୁନି ଚଢ଼େଇ ବସାରେ ନାହିଁ, ଯାଉଛି ତା ଅଣ୍ଡା ଖାଇଦେବି। ଯେତେବେଳେ ନାଗ ସାପ ଟୁନି ଚଢ଼େଇର ଅଣ୍ଡାକୁ ଖାଇଲା, ତାର ଦାନ୍ତ ଭାଙ୍ଗିଗଲା। ଆ ଉହୁ ଉହୁ, ମୋ ଦାନ୍ତ ଭାଙ୍ଗିଗଲା! ଉହୁ ଉହୁ, ମୋ ଦାନ୍ତ ଭାଙ୍ଗିଗଲା ଲୋ, ମୋ ଦାନ୍ତ ଭାଙ୍ଗିଗଲା! ଟୁନି ଚଢ଼େଇ, ତୁ ଭଲ କଲୁନି, ତୁ ମୋ ଦାନ୍ତ ଭାଙ୍ଗିଦେଲୁ। ମୁଁ ଯାଉଛି, ହେଲେ ଦିନେ ନା ଦିନେ ମୁଁ ତୋ ଠାରୁ ପ୍ରତିଶୋଧ ନେବି। ଭାଇ ଭଉଣୀମାନେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।